ଢେଙ୍କାନାଳ ଏବଂ ବରଗଡ଼ ଜିଲ୍ଲାରେ ଦୁଇଟି ବିଦ୍ୟାଳୟରୁ 34 ପିଲା ସଂକ୍ରମିତ ହୋଇଛନ୍ତି। ଏ ସମ୍ପର୍କରେ ସୂଚନା ପାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ତେବେ ଏନେଇ ତଦନ୍ତ ଚାଲିଥିବା ବେଳେ ଢେଙ୍କାନାଳର ସିଡିଏମ୍ଓଙ୍କ ସହିତ ଯୋଗାଯୋଗ ରହିଛି। ଷ୍ଟାଟସ୍ ଜାଣିବା ପରେ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। କାମାକ୍ଷାନଗର କାନପୁରା ପଞ୍ଚାୟତିରାଜ ହାଇସ୍କୁଲରେ 20 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ସ୍କୁଲକୁ 7 ଦିନ ପାଇଁ ବନ୍ଦ ଘୋଷଣା କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ପଜିଟିଭ୍ 20 ଜଣଙ୍କ ମଧ୍ୟରେ 14 ଛାତ୍ରଛାତ୍ରୀ ଏବଂ 6 ଜଣ ଶିକ୍ଷକ ଥିବା ଜଣାପଡ଼ିଛି। ସ୍କୁଲରୁ ମୋଟ 344ଟି ନମୁନା ସଂଗ୍ରହ କରାଯାଇଥିଲା। ସେଥିରୁ 20 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳୁଛି। ସେପରି ବରଗଡ଼ ବିକାଶ ସ୍କୁଲରେ 3 ଦିନ ଭିତରେ 19 ପିଲା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍କୁଲ ହଷ୍ଟେଲ ବନ୍ଦ କରାଯାଇଥିବା ବେଳେ ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କୁ ଆଇସୋଲେସନରେ ରଖାଯାଇଛି। ଏବେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ତେବେ ଯେଉଁ ସ୍କୁଲରେ ପଜିଟିଭ୍ ବାହାରିବେ, ଆବଶ୍ୟକ ପଡ଼ିଲେ ସେ ସ୍କୁଲ ବନ୍ଦ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାଶ।
ବରଗଡ଼ରେ ଗୋଟେ ପ୍ରାଇଭେଟ୍ ହାଇସ୍କୁଲରୁ, ବରଗଡ଼ଠୁ ପ୍ରାୟ 20-22 କିଲୋମିଟର ଆଗକୁ ସେ ଗୋଟିଏ ସେଠି ବାହାରିଥିଲା। ସେଠି ମଧ୍ୟ ଟୋଟାଲ ପିଲା ସଂଖ୍ୟା 22, ଆଉ ସେଥିରୁ 12 ଜଣଙ୍କର ବାହାରିଥିଲା। ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏଥିରେ ପ୍ୟାନିକ୍ ହେବାର ବିଶେଷ କିଛି କଥା ନାହିଁ। କୋଭିଡ଼ ଆଇନ ମାନିକିରି ସମସ୍ତେ ଚାଲୁଛନ୍ତି। ସ୍କୁଲ ଯେଉଁପରି ଭାବରେ ଶିକ୍ଷାଦାନ ପ୍ରକ୍ରିୟା ଜାରି ଅଛି, ଠିକ୍ ସେହିପରି ଭାବରେ ଶିକ୍ଷାଦାନ ପ୍ରକ୍ରିୟା ଜାରି ରହିବ। ଯେଉଁଠି ଯେଉଁଠି ବିଶେଷ ପରିସ୍ଥିତିରେ ଯେଉଁଠି ଯେଉଁଠି ଏମିତି ନଜରକୁ ଆସୁଛି, ଯେଉଁଠି କଥା ସେଗୁଡ଼ିକ ଆମେ ଟେଷ୍ଟ କରୁଛୁ ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଯେପରି ଭାବରେ ସ୍କୁଲ ଚାଲିଥିଲା ଚାଲିବ।
11 ଜଣଙ୍କର ଯେଉଁ ପଜିଟିଭ୍ ଆସିଛି, ବାକିମାନେ ସବୁ ନେଗେଟିଭ୍ ଅଛନ୍ତି। ସେ 11 ଜଣଙ୍କୁ ବର୍ତ୍ତମାନ ତାଙ୍କୁ ପଠାହେଇଛି ହୋମ୍ ଆଇସୋଲେସନ୍ରେ। ଇନଫ୍ୟାକ୍ଟ ସମସ୍ତେ ଆସିମ୍ପଟୋମେଟିକ୍ କେସ୍ ଥିଲେ। ବାକି ସ୍କୁଲମାନଙ୍କରେ ବି ଟେଷ୍ଟିଂ ଫାଷ୍ଟର କରାହେଉଛି, ତାକି ସେଥିରେ ବି ଆମେ କ୍ଲିୟର ହେଇଯିବା।
ଯେଉଁମାନେ ଏଫେକ୍ଟେଡ଼ ହେଇଛନ୍ତି, ସେମାନେ ବି କେହି ସିରିୟସ୍ ହେଇନାହାନ୍ତି ଆଉ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ବିକାଶ ସ୍କୁଲରେ ଆମର ହେଇଛି 2 ତାରିଖ, 3 ତାରିଖ, 4 ତାରିଖ, 5 ତାରିଖ, ଏଗୁଡ଼ା ମିଶେଇକି 19 ଜଣ ଏଫେକ୍ଟେଡ଼ ହେଇଛନ୍ତି ଏବଂ ସେମାନଙ୍କ ଭିତରୁ 4 ଜଣ ଆମ ଡିଷ୍ଟ୍ରିକ୍ଟର, ଅନ୍ୟ ସବୁ ଡିଷ୍ଟ୍ରିକ୍ଟର ସବୁ ପିଲାମାନେ ସବୁ ଏଫେକ୍ଟ ହେଇଛନ୍ତି ଆଉ ସେମାନଙ୍କୁ ସବୁ ହୋମ୍ କ୍ୱାରେଣ୍ଟାଇନ୍ ରହିଛନ୍ତି। ସବୁ ସେମାନଙ୍କୁ ଫଲୋଅପ୍ କରାହେଉଛି, ସବୁ ଭଲ ସୁସ୍ଥ ଅଛନ୍ତି।